ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ନାଚୋସ୍ ଚିପ୍ସର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏହି ଚିପ୍ସକୁ ସକାଳେ, ସନ୍ଧ୍ୟାରେ ଚାରେ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ଅଛି, ଆପଣ ଆବାଜରୁ ଜାଣିପାରୁଥିବେ। ଆପଣଙ୍କ ଘରକୁ ଆସୁଥିବା କୁଣିଆମାନଙ୍କୁ ମଧ୍ୟ ୟାକୁ ଆପଣ ଟିଫିନରେ ଦେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଛୋଟ ପିଲା ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ। ବହୁତ କମ୍ ସାମଗ୍ରୀରେ ମଧ୍ୟ ତିଆରି ଏହି ଚିପ୍ସ, ଚାଉଳ ଗୁଣ୍ଡ, ଲୁଣ ଆଉ ପାଣିରେ ତିଆରି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମେଜରମେଣ୍ଟ ପାଇଁ ମୁଁ ଏଠି ଗୋଟେ କପ୍ର ମାପ ନେଇଛି। ଆପଣ ଗିନା, ଗ୍ଲାସ୍ ଯେକୌଣସି ଜିନିଷ ଚାହିଁବେ ନେଇପାରିବେ। ଏମିତି ଚା ପିଆ କପ୍ ତ ସମସ୍ତଙ୍କ ଘରେ ଥିବ। ତ ସେମିତି ଗୋଟେ ଚା ପିଆ କପ୍ରେ ମୁଁ 3 କପ୍ ପାଣି ନେଇଯାଇଛି। ପାଣିକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଚାଉଳ ଗୁଣ୍ଡର ମାପ ନେଇଯିବା। ସେହି ଗୋଟାଏ କପ୍ରେ ନେଇଯିବା 3 କପ୍ ଚାଉଳ ଗୁଣ୍ଡ। 3 କପ୍ ପାଣିରେ 3 କପ୍ ଚାଉଳ ଗୁଣ୍ଡ ନେଇଯିବା। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ମାପିକି ରଖା ହେଇଥିବା ପାଣି। ପାଣିକୁ ଗରମ ହେବା ପାଇଁ ଦେବା। ତା ଆଗରୁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଆପଣ ଲୁଣ ନିଜ ହିସାବରେ କମ୍ ବେଶୀ କରିପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ତ ଏହି ସମୟରେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ କରିନେବା ଆଉ ମାପ କରିକି ରଖିଥିବା ଚାଉଳ ଚୁନାକୁ ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଏ ଚାଉଳ ଗୁଣ୍ଡଟା ପାଣି ସହିତ ମିଶି ନଯାଇଛି। ଦେଖନ୍ତୁ, ଯେତେବେଳେ ଚାଉଳଟା ସିଝି ଯାଇଥାଏ ତ ଏମିତି ଶୁଖିଲା ରହିଥାଏ। ଏମିତି ଶୁଖିଲା ହିଁ ରହିବା ଦରକାର। ତ ଏବେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ଏମିତି ଆମେ ୟାକୁ ଓହ୍ଲେଇ ନେଇକି ୟାକୁ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ଘାଣ୍ଟିକି ରଖିଥିବା ଜନ୍ତୁଣିକୁ ପ୍ଲେଟ୍ରେ ଢାଳି ନେବା, ଯାହାଦ୍ୱାରା କି ଇଏ ଥଣ୍ଡା ହୋଇପାରିବ। ଆପଣ ଯେମିତି ହାତରେ ଛୁଇଁ ପାରୁଥିବେ, ତ ସେମିତି ଥଣ୍ଡା ହେଲା ପରେ ୟାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚଟକି ନେବା। ଏଠି ଧ୍ୟାନ ରଖନ୍ତୁ, ଇଏ ବହୁତ ଗରମ ଥାଏ। ତ ଯେତେବେଳେ ଆପଣ ୟାକୁ ଛୁଇଁ ପାରିବେ, ତ ସେହି ସମୟରେ ଆପଣ ୟାକୁ ଚଟକି ନିଅନ୍ତୁ। ବେଶୀ ଥଣ୍ଡା ମଧ୍ୟ ହେବାକୁ ଦେବେନି, ହାଲକା ଟିକେ ଗରମ ଥିବ, ଯେମିତି ଆପଣ ଛୁଇଁ ପାରୁଥିବେ। ତ ସେମିତି ଏବେ ଆମେ ୟାକୁ ଭଲ ଭାବରେ ଚଟକି ନେବା। ଯଦି ଆପଣଙ୍କ ହାତରେ ଲାଗିଯାଉଛି, ତାହେଲେ ଆପଣ ଟିକେ ତେଲ ହାତ ହେଇକି ୟାକୁ ଭଲ ଭାବରେ ଚଟକି ପାରିବେ। ଏମିତି ଦେଖନ୍ତୁ, ୟାକୁ ଭଲ ଭାବରେ ଯେମିତି ଗୋଠାଳିଆ ନ ରହିବ, ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଚଟକି ନେବା। ଆଉ ୟାର ଆମେ ଛୋଟ ଛୋଟ ବଲ୍ ତିଆରି କରିନେବା। ଯେମିତି ଆମେ ପୁରୀ ପାଇଁ ବଲ୍ ତିଆରି କରିଥାଉ, ସେମିତି ବଲ୍ ତିଆରି କରିନେବା। ଏବେ ଏଠି ମୁଁ ଟିକେ ଶୁଖିଲା ଅଟା ଗୁଣ୍ଡ ନେଇଯାଇଛି ଆଉ ସେଥିରେ ଆମେ ଏମିତି ୟାକୁ ଦେଇଦେବା ଆଉ ୟାର ଆମେ ପୁରୀ ବେଲି ନେବା। ପୁରୀ ଯେମିତି ଆମେ ଟିକେ ମୋଟା ରହିଥାଏ, ତ ସେମିତି ଟିକେ ପତଳା ରଖିବା, ରୁଟି ପରି ପତଳା ରଖିବା। ତ ଏଠି ଦେଖନ୍ତୁ, ମୁଁ ଆଗରୁ ଗୋଲ କରିକି ରଖିଦେଇଥିବାରୁ ଇଏ ଶୁଖିଯାଇଛି, ତ ସେଇଥିପାଇଁ ଇଏ ଫାଟି ଯାଉଛି। ତ ଏବେ ଆମେ ୟାକୁ ଏମିତି ଗୋଲ ସେପ୍ ଦେବା ପାଇଁ ଏଠି ମୁଁ ଗୋଟେ ଧାରୁଆ ଏମିତି ଜାଗା ନେଇଯାଇଛି। ତ ୟାକୁ ଏମିତି ପ୍ରେସ୍ କଲେ ଦେଖନ୍ତୁ, ଇଏ ଭଲ ଭାବରେ ପୁରୀ ସେପ୍ରେ ଗୋଲ ହୋଇଯିବ। ଦେଖନ୍ତୁ, ୟାକୁ ବେଶୀ ମୋଟା କରିବେନି, ଇଏ ଟିକେ ପତଳା ରହିବା ଦରକାର। ଯଦି ମୋଟା ରଖିଦେବେ ତାହେଲେ ସଫ୍ଟ ହୋଇଯିବ, କ୍ରିସ୍ପି ହେବନି। ତ ଏବେ ଏଠି ଦେଖନ୍ତୁ, ଉପରଟା ଶୁଖି ଯାଇଥିବାରୁ ମୁଁ ଆଉ ଥରେ ୟାକୁ ଏମିତି ହାତରେ ଗୋଲ କରି ନେଉଛି ଆଉ ଗୋଲ କରିକି ୟାକୁ ଆମେ ପୁଣି ବେଲି ନେବା। ତ ଇଏ ଆଉ ଫାଟିବନି, ଦେଖିବେ ଭଲ ଭାବରେ ଇଏ ଗୋଲ ସେପ୍ରେ ବେଲି ହୋଇଯିବ। ଦେଖନ୍ତୁ, ଏମିତି ଟିକେ ପତଳା ରହିବା ଦରକାର ଏତିକି। ତ ଏବେ ଆମେ ଗୋଟେ ଚାମଚ ନେଇଯିବା। ଏମିତି ଚାମଚ ତ ସମସ୍ତଙ୍କ ଘରେ ଥିବ। ତ ଏବେ ଆମେ ୟାକୁ ଏମିତି ଚାରିପଟରେ ଏମିତି ହୋଲ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ୟାକୁ ଫ୍ରାଏ କରିବା ତ ଇଏ ଆଉ ଫୁଲିବନି, ଏମିତି ଫ୍ଲାଟ୍ ହୋଇକି ରହିବ ଚିପ୍ସ ପରି। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ଛୁରୀ ସାହାଯ୍ୟରେ ୟାକୁ ଟ୍ରାୟାଙ୍ଗଲ୍ ସେପ୍ରେ କାଟି ନେବା। ଆପଣ ଏଠି ନିଜ ମନପସନ୍ଦ ହିସାବରେ କାଟିପାରିବେ, ଯେମିତି ସେପ୍ରେ ଚାହିଁବେ କାଟିପାରିବେ। ନାଚୋସ୍ ଚିପ୍ସ ଏମିତି ଟ୍ରାୟାଙ୍ଗଲ୍ ସେପ୍ରେ ଥାଏ, ତ ସେଇଥିପାଇଁ ୟାକୁ ମୁଁ ଟ୍ରାୟାଙ୍ଗଲ୍ ସେପ୍ରେ କାଟୁଛି। ତ ଏମିତି ଏଠି ଦେଖନ୍ତୁ, ଯେତେ ସବୁ ପୁରୀ ଗୁଡ଼ିକ ଅଛି, ଏମିତି ଆମେ ୟାକୁ କାଟି ନେବା। ଏମିତି ଏଠି ମୁଁ ଏତେ ସାରା ତିଆରି କରିନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା।
ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ଅଏଲ୍। ଏବେ ଏଠି ତେଲଟା ମିଡ଼ିୟମ୍ ଗରମ ଥିବା ଦରକାର। ଆପଣ ଏହାକୁ ଯେତେବେଳେ ତେଲରେ ପକାଉଛନ୍ତି, ତ ପକାଇ ସାରିଲା ପରେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖନ୍ତୁ ଆଉ ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। କିଛି ସମୟ ପରେ ଏଠି ଦେଖନ୍ତୁ, ଚିପ୍ସଟା ଭଲ ଭାବରେ ଫ୍ରାଏ ହୋଇଯାଇଛି ଆଉ ଏଠି ବବୁଲ୍ସ ଆସିବା ମଧ୍ୟ କମିଯାଇଛି। ତ ଏମିତି ହିଁ କଲର୍ ଆସିବା ଦରକାର। ତ ଏମିତି ଆମେ ବାକି ଥିବା ଚିପ୍ସ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏବେ ଏଠି ମୁଁ ସବୁ ଚିପ୍ସ ଗୁଡ଼ିକୁ ଫ୍ରାଏ କରିନେଇଛି। ଚିପ୍ସ ପାଇଁ ଆମେ ଗୋଟେ ମସଲା ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି ରେଡ଼୍ ଚିଲି ପାଉଡ଼ର। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେତିକି ରାଗ ଏଠି ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଚାଟ୍ ମସଲା 2 ଟି ସ୍ପୁନ୍। ସ୍ୱାଦ ଅନୁସାରେ ବିଟ୍ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ନେଇଛି। ଆପଣଙ୍କୁ ଯଦି ବିଟ୍ ଲୁଣ ପସନ୍ଦ ନୁହଁ, ତାହେଲେ ଆପଣ ନର୍ମାଲ ଲୁଣ ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମସଲାଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଚିପ୍ସରେ ଦେଇଦେବା ଓ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଚାରିପଟରେ ଯେମିତି ମସଲାଟା ଲାଗିପାରିବ। ଏମିତି ଥରେ ନାଚୋସ୍ ଚିପ୍ସ ତିଆରି କରିକି ଦେଖନ୍ତୁ, ଆପଣଙ୍କର ଛୋଟ ଛୁଆ ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏମିତିରେ ତ ଏହି ଚିପ୍ସକୁ ମକା ପାଉଡ଼ରରେ ତିଆରି କରାଯାଇଥାଏ। ମୁଁ ଏଠି ଚାଉଳ ଗୁଣ୍ଡରେ ତିଆରି କରିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।